ଉଠୁଛେ ପଡୁଛେ ମଥୁରା ନଗରୀ। ମଥୁରା ବନିଥିବାର ବରଗଡଠାନେ 11 ଦିନିଆ ରଜା ମହାରାଜ କଂସଙ୍କର ଚାଲିଛେ ଶାସନ। ମହାରାଜକଁର ଶାସନନେ ପ୍ରଜା ସକୁଶଳ ଅଛନ୍। ତାହାକଁର ସୁଖ ଦୁଃଖ ସବୁ ବୁଝୁଛନ୍ ମହାରାଜ ନିଜେ। ମହାରାଜକଁର ଶାସନନେ କେହେସି ପାତ୍ର ମନ୍ତ୍ରୀ ଆରକ୍ଷୀ କେହି ବି ଭୁଲ କଲେ ମିଲୁଛେ ଉଚିତ୍ ଦଣ୍ଡ। ହେଲେ ମହାରାଜ ନିଜର ମୃତ୍ୟୁର କଥା ଜାନିକିରି ଭୟଭୀତ ହେଇଯାଇଛନ୍। କୃଷ୍ଣ ବଳରାମ ବେନି ଭାଇଙ୍କୁ ହତ୍ୟା କରବାର୍ ଲାଗି ତାହାକର ସବୁ ଚାଲ ଫେଲ୍ ହେଇଛେ। ଶେଷେ ମହାରାଜ କଂସ ମହର୍ଷି ନାରଦଙ୍କର ପରାମର୍ଶନେ ଧନୁଯାତ୍ରାର ଆୟୋଜନ କରବାର୍ ନେଇକରି ଘୋଷଣା କରିଛନ୍। ଆର୍ ଏଥିର୍ଲାଗି କୃଷ୍ଣ ବଳରାମକୁ ଆନବାର୍ ଲାଗି ଅକ୍ରୁରଙ୍କୁ ପଠେଇଛନ୍। ସାଡ଼େ ଯେ ଦେବତାଙ୍କର କୁଟିଳ ଚକ୍ରାନ୍ତ ଲାଗି ଦିଗ୍ବିଜୟ କରବାର୍ ଲାଗି ବାହାରିଛନ୍ ମହାରାଜ।
ଦରବାରରେ ଦେବର୍ଷି ନାରଦଙ୍କର କଥା ଅନୁସାରେ ସ୍ୱର୍ଗପୁର କରିଛି ଅକ୍ତିଆର, ପାତାଳକୁ ମଧ୍ୟ କରିଛି ଅକ୍ତିଆର। ଦେବରାଜ ଇନ୍ଦ୍ର ସହିତ ଯମ ଏମାନଙ୍କୁ ଅନ୍ଧକାର କାରାଗୃହ ମଧ୍ୟରେ ଭର୍ତ୍ତି କରି ରଖିଛି। ଯେ ପର୍ଯ୍ୟନ୍ତ ଶତ୍ରୁକୁ ବିନାଶ ନ କରିଛି, ସେତେଦିନ ପର୍ଯ୍ୟନ୍ତ ରହିବେ ଅନ୍ଧକାର କୋଠରୀ ମଧ୍ୟରେ। ଏ ହେଉଛି ତ୍ରିପୁରବିଜୟୀ ମହାରାଜ କଂସର ଅଟଳ ପ୍ରତିଜ୍ଞା।
ସୈନ୍ୟ ସାମନ୍ତ ଧରିକିରି ଇନ୍ଦ୍ରପୁରୀନେ ପହଞ୍ଚିଥିଲେ କଂସ, ଯେନ୍ଠାନେ ସେ ପହଞ୍ଚିଲା ବେଲକେ ଦେବରାଜ ଇନ୍ଦ୍ର ଅପ୍ସରୀଙ୍କର ନାଚ ଗୀତ ଦେଖବାର୍ନେ ମସଗୁଲ ଥିଲେ। ଏ ସମୟାନେ କଂସ ଆକ୍ରମଣ କରିଛନ୍ ଇନ୍ଦ୍ରପୁରୀକେ ତାହାଙ୍କର ସୈନ୍ୟ ସାମନ୍ତଙ୍କୁ ନେଇକିରି, ଆର୍ ଯୁଦ୍ଧ ଘମାଘୋଟ ହେଇଛେ। ଯୁଦ୍ଧନେ ଇନ୍ଦ୍ରଙ୍କୁ ପରାସ୍ତ କରିକି ତାହାକୁ ବନ୍ଦୀ କରିଛନ୍ ମହାରାଜ। ସାଡ଼େ ଜନ୍ତୁପତି ଯମରାଜକୁ ବି ଯୁଦ୍ଧନେ ପରାସ୍ତ କରିଛନ୍ କଂସାସୁର। ଦେବରାଜ ଇନ୍ଦ୍ର ତାହାଙ୍କର ସ୍ତ୍ରୀ ଶଚୀଙ୍କର ସଙ୍ଗେ ଦୁସରା ସବୁ ଦେବତା ଆର୍ ଅପ୍ସରୀଙ୍କୁ ବନ୍ଦୀ କରିକି କାଳକୋଠରୀନେ ପକେଇ ଦେଇଛନ୍ କଂସ।
ଆଜି ଆମ ଏ ଦରବାରରେ ସେଇ ଆମର ଅତ୍ୟାଚାରୀ କଂସ କିପରି ଇନ୍ଦ୍ରପୁରୀକୁ ଜୟ କଲା, ତା ଆମେ ଆଜି ଏଠି ଦେଖେଇଥିଲୁ। ଯେତେବେଳେ ମୁଁ ମୋର ବାନସ୍ପତିପୁରେ ମୋର ରାଜସଭା କାର୍ଯ୍ୟ ଆରମ୍ଭ କରିଥିଲି, ରାଜକାର୍ଯ୍ୟ ଆରମ୍ଭ ସରିଲା ପରେ ଠିକ୍ ସେହିପରି ଆମର ନୃତ୍ୟ ନୃତ୍ୟମାନେ ସେଠି ନୃତ୍ୟ ଗୀତ କରୁଥିଲେ। ଠିକ୍ ସେହି ସମୟରେ ସେଇ ଅତ୍ୟାଚାରୀ କଂସ କଲା ଆକ୍ରମଣ ତାର ସୈନ୍ୟ ବଳ ଧରି। କିନ୍ତୁ ମୋର ମଧ୍ୟ ସୈନ୍ୟ ବଳ ଅଧିକ ଥିଲେ। ତାଙ୍କ ସହିତ ଆମେ ବହୁତ ସମୟ ପର୍ଯ୍ୟନ୍ତ ଯୁଦ୍ଧ କଲୁ। ଶେଷରେ ସେ ଆମକୁ ପରାସ୍ତ କଲା। ପରାସ୍ତ କରି ମୋତେ ମୋର ବରୁଣ ଦେବ, ଚନ୍ଦ୍ରଦେବ ସମସ୍ତଙ୍କୁ ବନ୍ଦୀ କରିଛି, ଆଉ ମୋର ସଚିଦାନକୁ ମଧ୍ୟ ସେ ବନ୍ଦୀ କରିଛି। କାଲି ସେ ଶଙ୍ଖଚୂଡ଼କୁ ସେ ଭଗବାନ ବିଷ୍ଣୁ ନିପାତ କରିଛନ୍ତି, ଆଉ ଅତ୍ୟାଚାରକୁ କଂସକୁ ମଧ୍ୟ ସେ ଶେଷରେ ନିପାତ କରିବେ। ଏହା ହେଉଛି ଆମର ସେ ଭଗବାନ ଶ୍ରୀକୃଷ୍ଣ ପାଖେ ଗୁହାରି। ଧର୍ମର ଜୟ ଆଉ ଅଧର୍ମର ହେବ ପରାଜୟ।
ଏନ୍ତା କିଛି ନାଟକୀୟ କ୍ରମ ରହିଥିଲା ଧନୁଯାତ୍ରାର 8 ନମ୍ବର ଦିନେ। ଦୁସରା ଆଡ଼େ ମହାରାଜ କଂସ ମନ ଭିତରେ ନିଜର ମୃତ୍ୟୁର ଭୟକେ କାହାକେ ଜନାବାର ଲାଗି ନାଇଁ ଚାହବାର୍, ହେଥିର୍ ଲାଗି ଡରୁଥିଲେ ବି ସେ ତାହାକେ ପ୍ରକାଶ ନାଇଁ କରବାର୍। ଆର୍ ନିଜର ମନୋରଞ୍ଜନେ ଲାଗିଛନ୍, ନର୍ତ୍ତକୀଙ୍କର ନାଚ ଗୀତ ଦେଖାନେ ମସଗୁଲ ରହୁଛନ୍। 8 ନମ୍ବର ଦିନେ ବି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେଇଥିଲା, ଯେନ୍ଥିରେ ପାରମ୍ପରିକ ବେଶଭୂଷାନେ କଳାକାର ନାଚ ଗୀତ ଦେଖେଇଥିଲେ।
ତ୍ରିଭୁବନବିଜୟୀ ମହାପ୍ରତାପୀ ମହାରାଜ କଂସଙ୍କୁ ସୃଷ୍ଟିକର୍ତ୍ତା ବ୍ରହ୍ମାଣ୍ଡ ଠାକୁର ଶ୍ରୀକୃଷ୍ଣଙ୍କର ଚିନ୍ତା ଘାରିଛେ। ଚିନ୍ତାନେ ପଡ଼ି ଯାଉଛନ୍ ମହାରାଜ ଯେ କୃଷ୍ଣ ବଳରାମ ଦୁଇ ଭାଇ ଛୋଟ ଛୋଟ ଛୁଆ କାଣା ତାଙ୍କୁ ମାରିଦେବେ। ଫେର୍ ଥରେ ଥରେ ଭାବିକରି ହସିଥିବି ଉଡ଼େଇ ଦଉଛନ୍। କିନ୍ତୁ ଇ ଭିତରେ ଦେବରାଜ ଇନ୍ଦ୍ର ଆର୍ ଯମଙ୍କର ସାଙ୍ଗେ ଯୁଦ୍ଧ କରିକରି ସେମାନଙ୍କୁ ହରେଇ ଦେଇକରି କାରାଗାରକେ ପଠେଇ ଦେଇଛନ୍ ମହାରାଜ କଂସ। ଆର୍ ଗୁଟେ ଆଡ଼େ ଯେ ନିଜର ଭଞ୍ଜାମାନଙ୍କୁ ମାରବେ ବୋଲିକରି ଧନୁଯାତ୍ରାର ଆୟୋଜନ କରବାର୍ ଲାଗି ପ୍ରସ୍ତୁତି ଚଲେଇଛନ୍। ଆର୍ ଇହାଦେ କୃଷ୍ଣ ବଳରାମ ଦୁଇ ଭାଇ ଯେନ୍ଟାକି ତାଙ୍କର ଭଞ୍ଜା ସେମାନଙ୍କୁ ମାରବେ ବୋଲିକରି ଟାକିଛନ୍ ମାମୁଁ କଂସ। ଜୁହାର।